ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ହେଲା କି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ଯେମିତିକି ଆମେ ଏବେ ବହୁତ ସାରା ଟ୍ରାଭେଲ୍ କରିଥିଲୁ, ମୁଁ ବି ଆମ ଘରକୁ ଯାଇଥିଲି। ଆଉ ଏବେ ତ ମ୍ୟାରେଜ୍ ସିଜନ୍ ଚାଲିଛି, ତ ଆମର ବହୁତ ମ୍ୟାରେଜ୍ ବି ଆଟେଣ୍ଡ କରିବାକୁ ପଡ଼ୁଛି। ତ ସମସ୍ତେ ବହୁତ ସାରା କୋଶ୍ଚିନ୍ କରିଥିଲେ କି ଆପଣ ଏତେ ଟ୍ରାଭେଲ୍ କରୁଛନ୍ତି, ଏତେ ମ୍ୟାରେଜ୍ ଫଙ୍କସନ୍କୁ ଯାଉଛନ୍ତି, ତ ମେକଅପ୍ ନେଉଛନ୍ତି କି ବାହାରକୁ ଗଲେ ମୁହଁରେ ଡଷ୍ଟ ସବୁ ଡଷ୍ଟ ପଡ଼ୁଛି, ତ ମୁହଁ ଏତେ ଗ୍ଲୋ କେମିତି କରୁଛି, ମୁହଁର କେୟାର କେମିତି ଆପଣମାନେ ନେଉଛନ୍ତି? ତ ମୁଁ ଆଜି ଆପଣମାନଙ୍କ ସହିତ ସେୟା ସେୟାର କରିବାକୁ ଯାଉଛି। ତ ତାପରେ ଏବେ ରିସେଣ୍ଟଲି ୱାନ୍ ମନ୍ଥ ପୂର୍ବରୁ ମୁଁ ଘରକୁ ଯେତେବେଳେ ଯାଇଥିଲି, ମେକଅପ୍ ହେଇଥିଲି, ତ ମେକଅପ୍ ଭିଡ଼ିଓ ବି ଛାଡ଼ିଥିଲି। ତ ସେତେବେଳେ ବି ବହୁତ ସାରା କୋଶ୍ଚିନ୍ ଆସିଥିଲା କି ଏତେ ଆପଣଙ୍କ ମୁହଁ କେମିତି ଗ୍ଲୋ କରୁଛି, ପିମ୍ପଲ୍ସ ଉଠୁନି, ତ ଆପଣ କ'ଣ ଲଗାଉଛନ୍ତି, କ'ଣ ନାହିଁ? ତ ସେ ସବୁର କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ଆଜି ଦେବି। ତ ଏଇଟା ତ ମେକଅପ୍ ଭିଡ଼ିଓ ନୁହେଁ, ଗୋଟେ ସ୍କିନ୍ କେୟାର ରୁଟିନ୍। ମୁଁ ମୋ ଫେସ୍ରେ କ'ଣ ଲଗାଏ, କେମିତି ଡାଏଟ୍ ଚାର୍ଟ କରେ, ମୁଁ କ'ଣ କ'ଣ ଖାଏ, କେତେ ପାଣି ପିଏ, କ'ଣ କରେ, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେହ ବି ଟିକେ ଖରାପ ଏବେ ଅଛି, ତ ୱିକ୍ ଲାଗୁଛି। ତ ସେଥିରେ ବି ମୁହଁରେ ଦେଖିପାରୁଥିବେ, କିନ୍ତୁ ମୁହଁରେ ଟିକେ ବି ପିମ୍ପଲ୍ସ ନାହିଁ କି ଅଲ୍ ଦେଖାଯାଉନି, କିଛି ନାହିଁ। ତ ଚାଲନ୍ତୁ, ଏବେ ଦେଖିବା ମୋର ସ୍କିନ୍। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୁଁ ଆପଣମାନଙ୍କ ସହିତ ମୋ ସ୍କିନ୍ କେୟାର ରୁଟିନ୍ ସେୟାର କରୁଛି। ତ ଏବେ ଯେମିତିକି ଦେଖୁଥିବେ କି ଆମେ ବହୁତ ସାରା ମ୍ୟାରେଜକୁ ଆଟେଣ୍ଡ କରିବାକୁ ଯାଉଛୁ। ଆଉ ମ୍ୟାରେଜକୁ ଗଲେ ତ ବହୁତ ସାରା ମେକଅପ୍ ନେବାକୁ ପଡ଼ିବ। ତ ମେକଅପ୍ ନେବା ପୂର୍ବରୁ ଯଦି ଆପଣ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରୁଛନ୍ତି, ତ ଆପଣଙ୍କ ସ୍କିନ୍ ଏତେ ଖରାପ ହେବନି। ତ ମୁଁ କେମିତି ମୋ ସ୍କିନ୍ର କେୟାର ନେଉଛି, ତ ଚାଲନ୍ତୁ ଫାଷ୍ଟ। ତ ମୁଁ କିନ୍ତୁ ମେକଅପ୍ଠୁ ଅଧିକ ଧ୍ୟାନ ଦିଏ ମୋ ସ୍କିନ୍ କେୟାର ରୁଟିନ୍ ଉପରେ। ତ ମେକଅପ୍ କରିବା ପୂର୍ବରୁ ଆପଣ ଯଦି ଫେସ୍ ୱାଶ୍, ମଇଶ୍ଚରାଇଜର୍ ଏକୁ ସବୁ ଲଗାଉଛନ୍ତି, ତ ଆପଣଙ୍କ ସ୍କିନ୍ ବି ଏତେ ଖରାପ ହେବନି। କାରଣ ଯଦି ମେକଅପ୍ ପୂର୍ବରୁ ଆପଣ ଆପଣଙ୍କ ସ୍କିନ୍କୁ କେୟାର ନ ନେଉଛନ୍ତି, ତ ମେକଅପ୍ ହେବା ଦ୍ୱାରା ଆପଣଙ୍କ ମୁହଁ ମଧ୍ୟ ଖରାପ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ମେକଅପ୍ ପୂର୍ବରୁ ମୁଁ କ'ଣ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରେ। ତ ମୁଁ ଏଇସବୁ ପ୍ରଡ଼କ୍ଟ ୟୁଜ୍ କରେ, କିଓର ସ୍କିନ୍ ପ୍ରଡ଼କ୍ଟ। ତ ମୁଁ ତ ଏବେ ନୁହେଁ, ମୁଁ 6-7 ମାସ ହେଲାଣି ୟୁଜ୍ କରୁଛି, ଆପଣମାନେ ବି ଜାଣିଥିବେ। ତ ଚାଲନ୍ତୁ, ଫାଷ୍ଟ ଫେସ୍ ୱାଶ୍ କରିବା। ତ ଗ୍ଲାଇକୋନାଇମ୍ର ଏସିଡ଼୍ଟା ମୋତେ କିଓର ସ୍କିନ୍ରେ ଥିବା ଡର୍ମାଟୋଲୋଜିଷ୍ଟ ତ ମୋତେ ସ୍ପେଶାଲ ଏଇଟା ସଜେଷ୍ଟ କରିଥିଲେ। ତ ଏଇଟା ମୁଁ ଡେଲି ବି ଲଗାଉଛି। ତ ଡେଲି ଲଗେଇବା ଦ୍ୱାରା ତ ସ୍କିନ୍ରେ ବି ବହୁତ ସାରା ଫରକ ଦେଖିପାରୁଥିବେ। ତ ଏସବୁ ପ୍ରଡ଼କ୍ଟ ୟୁଜ୍ କଲା ପରେ ମୋତେ ତ ସ୍କିନ୍ରେ ମୋର 80% ଫରକ ଦେଖାଯାଉଛି। ତ ଏଗୁଡ଼ା ସବୁ ମୋ ସ୍କିନ୍ ଅନୁସାରେ, ମୋ ସ୍କିନ୍କୁ ଆନାଲାଇଜ୍ କରିକି ଡକ୍ଟର ମୋତେ ଏଇଟା ଏ ପ୍ରଡ଼କ୍ଟ ସବୁ ସଜେଷ୍ଟ କରିଛନ୍ତି। ତ କେବଳ ପ୍ରଡ଼କ୍ଟ ନୁହେଁ, କିଓର ସ୍କିନ୍ରେ ଥିବା ଡର୍ମାଟୋଲୋଜିଷ୍ଟ ତ ସିଏ ହେଉଛି ମୋ ଡାଏଟ୍ ଚାର୍ଟ ମଧ୍ୟ ମୋତେ ଦେଇଛନ୍ତି। ତ କେଉଁ ସମୟରେ କ'ଣ ଖାଇବି, କ'ଣ କରିବି, କି କେଉଁ ଟାଇମ୍ରେ ଯଦି କିଛି ଟ୍ରାଭେଲରେ ଯାଉଛି କି କିଛି ମ୍ୟାରେଜ୍ ଫଙ୍କସନ୍କୁ ଯାଉଛି, ତ ମୁଁ ମୋର ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ତ ମୁଁ ସାଙ୍ଗେ ସାଙ୍ଗେ ସେ ଡକ୍ଟରଙ୍କ ସହିତ ଚାଟ୍ ମଧ୍ୟ କରିକି ମୋ ପ୍ରୋବ୍ଲେମକୁ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ମଧ୍ୟ କରିଦିଏ। ମୋତେ ପ୍ରଡ଼କ୍ଟ ମିଳିଛି ବୋଲି ଆପଣଙ୍କୁ ବି ଏ ପ୍ରଡ଼କ୍ଟ ମିଳିବନି, କାରଣ କିଓର ସ୍କିନ୍ରେ ଥିବା ଡର୍ମାଟୋଲୋଜିଷ୍ଟ ତ ସେମାନେ ଆପଣଙ୍କ ସ୍କିନ୍କୁ ଆନାଲାଇଜ୍ କରିକି ଆପଣଙ୍କ ସ୍କିନ୍ ଅନୁସାରେ ପ୍ରଡ଼କ୍ଟ ଦିଅନ୍ତି। ଯେମିତିକି ମୋତେ ଏ ପ୍ରଡ଼କ୍ଟ ମିଳିଛି। କିଓର ସ୍କିନ୍ରେ ଆପଣଙ୍କୁ ଗୋଟେ ପର୍ସନାଲ ଡକ୍ଟର ମଧ୍ୟ ମିଳିବେ, ଯିଏକି ଆପଣଙ୍କ ସହିତ ଡେଲି ପୁରା ଟଚ୍ରେ ରହିବେ। ଆପଣଙ୍କୁ ଯଦି ହଠାତ୍ ଗୋଟେ କୁଆଡ଼େ ଯିବାର ଅଛି କି ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଯିବାର ଅଛି, ତ ମ୍ୟାରେଜ୍ ଫଙ୍କସନ୍କୁ ଗଲେ ତ ଆପଣଙ୍କର ଖାଇବା ପିଇବା ଏପଟ ସେପଟ ହେବ। ଆଉ ହିନ୍ଦୁରେ ଆପଣ ତ ଜାଣିଥିବେ, ଯେମିତି ହଳଦୀ, ମେହେନ୍ଦି, ବାହାଘର, ମ୍ୟାରେଜ୍, ଏମିତି ବହୁତ ସାରା ରସମ ଥାଏ। ତ ସବୁ ରସମରେ ମେକଅପ୍ ନେବାକୁ ପଡ଼ିଥାଏ। ତ ମେକଅପ୍ ନେବା ଦ୍ୱାରା ଆପଣଙ୍କ ମୁହଁ ଯଦି ହାଇଡ୍ରେଟ୍ ହେଇଯାଉଛି କି କିଛି ଡଲ୍ ଦେଖାଯାଉଛି, ତ ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ ଚାଟ୍ କରିପାରିବେ, ନହେଲେ କଲ୍ରେ ମଧ୍ୟ କଥା ହେଇପାରିବେ। ଆପଣଙ୍କୁ କୁଆଡ଼େ କେଉଁ ଡକ୍ଟରଙ୍କ ପାଖକୁ ଯାଇକି ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବନି। ଏତେ ବିଜି ସେଡ୍ୟୁଲ୍ ମଧ୍ୟରେ ମଧ୍ୟ ଆପଣଙ୍କୁ ଗୋଟେ ଚାଟ୍, କଲ୍ ନ କରିପାରି ଚାଟ୍ କରିକି ବି ଆପଣମାନେ ଡକ୍ଟରଙ୍କ ସହିତ କଥା ହେଇପାରିବେ। ତ ଆପଣ ସବୁ ପ୍ରୋବ୍ଲେମ୍ ଜଣାଇବା ଦ୍ୱାରା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡକ୍ଟର ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବେ। ଆଉ ଆପଣ କିଓର ସ୍କିନ୍ ଆପ୍ରେ ଡେଲି ଡେଲି ଫେସ୍ ଆନାଲାଇଜ୍ ମଧ୍ୟ କରିପାରିବେ। ଆପଣ ଯେତେବେଳେ ମିରରରେ ଦେଖୁଛନ୍ତି, ଆପଣ ଠିକ୍ସେ ଜାଣିପାରିବେନି କି ଆପଣଙ୍କ ମୁହଁ କେତେ ଡେଭଲପ୍ କରିଛି କି ଡେଭଲପ୍ କରିନି। ତ କିଓର ସ୍କିନ୍ ଆପ୍ ଦ୍ୱାରା ଆପଣଙ୍କ ମୁହଁରେ କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ସ୍ପଟ୍ଟା ପଏଣ୍ଟ କରିକି ଆପଣମାନଙ୍କୁ ଦେଖେଇ ନେବ। ତାପରେ ଆପଣଙ୍କ ଡକ୍ଟରଙ୍କ ସହିତ ଆପଣଙ୍କ ପ୍ରୋବ୍ଲେମକୁ ସେୟାର କରିକି ଆପଣ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବେ। ତାପରେ ବି ଡେଲି ଡକ୍ଟର 15 ଟୁ 20 ଡେଜ୍ ମଧ୍ୟରେ ଆପଣଙ୍କୁ ଡାଏଟ୍ ଚାର୍ଟ ମଧ୍ୟ ଚେଞ୍ଜ କରିକି ଦେଇଥାନ୍ତି। ତ ଏବେ ତ ମୁଁ ପୁରା ବହୁତ ଭଲ ହେଲ୍ଦି ଫୁଡ଼୍ ଖାଉଛି।
ଆଉ ତା ସହିତ ମଧ୍ୟ ଲିଟର ପାଣି ମଧ୍ୟ ଡେଲି ପିଉଛି, ଯେଉଁଟାକି ମୋର ଟାର୍ଗେଟ୍ ଅଛି। ତ ଏଇଟା ଏବେ ନୁହେଁ, 6ରୁ 7 ମାସ ହେଲାଣି ମୁଁ ଏଇ ଡାଏଟ୍ ପ୍ଲାନ୍କୁ ଫଲୋ କରୁଛି। ତା ଦ୍ୱାରା ମୋ ସ୍କିନ୍ ମଧ୍ୟ ବହୁତ ଭଲ ରହୁଛି। ତ ମୁଁ ସାଇଡ଼୍ରେ ମୁଁ ମୋ ସ୍କିନ୍ରେ ଦେଇଦେଉଛି ବିଫୋର୍ ଆଉ ଆଫ୍ଟରର ସ୍କିନ୍ ଆନାଲାଇଜ୍। ତ ବିଫୋରରେ ଦେଖନ୍ତୁ ମୋ ସ୍କିନ୍ କେମିତି ଥିଲା, ଆଉ ଏବେ ମୁଁ ରିସେଣ୍ଟଲି 2 ଦିନ ପୂର୍ବରୁ ମୋ ସ୍କିନ୍ ଆନାଲାଇଜ୍ କରିଥିଲି କ୍ୟୁର୍ ସ୍କିନ୍ ଆପ୍ରେ। ତ ମୁଁ ସାଇଡ଼୍ରେ ଦେଇଦେଉଛି, ଆପଣ ନିଜେ ହିଁ ରେଜଲ୍ଟ ଦେଖିପାରୁଥିବେ କେତେ ଫରକ ଦେଉଛି। ଆଉ ଏଇଟା ଆଉ କୌଣସି ଆପ୍ରେ ଆପଣଙ୍କୁ ମିଳେ। ଏଇଟା ହେଲା EIBS app, ଯେଉଁଟାକି ଆପଣଙ୍କର ଫେସ୍କୁ ଆନାଲାଇଜ୍ କରିପାରୁଛି। ସ୍କିନ୍ରେ ଆପଣଙ୍କୁ ଗୋଟେ ପୁରା ପ୍ରଡ଼କ୍ଟର ଗୋଟେ ପୁରା କିଟ୍ ମିଳୁଛି, ଯେଉଁଟାକି ଆପଣଙ୍କର ସବୁ ସଲ୍ୟୁସନ୍କୁ ସଲ୍ଭ କରିନେବ। ଆଉ ଗୋଟେ କଥା ହେଲେ କି ଆପଣ ଯେତେ ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଆପଣ ଯଦି ଆପଣଙ୍କ ଡାଏଟ୍ ପ୍ଲାନ୍ ଠିକ୍ସେ ଖାଇବା ପିଇବା, ପାଣି ପିଇବା, ଖାଇବା ସବୁ ଠିକ୍ସେ ନ କରୁଛନ୍ତି, ତ ଆପଣଙ୍କ ସ୍କିନ୍ କେବେ ବି ଭଲ ରହିବନି। କି ଅଛି କି ଆମେ ଛୋଟ ଛୋଟ ଜିନିଷକୁ ଆମେ ନେଗ୍ଲେକ୍ଟ କରିଦେଉ, କିନ୍ତୁ ସେଇ ଛୋଟ ଛୋଟ ଜିନିଷ ହିଁ ଆମ ସ୍କିନ୍କୁ ପ୍ରପରଲି ଠିକ୍ କରିକି ରଖିଥାଏ, ଯେଉଁଟାକି ମୁଁ 6 ମନ୍ଥ ହେଲା ରେଗୁଲାରଲି ଫଲୋଅପ୍ କରୁଛି। ଆଉ ଏବେ ଆପଣ ନିଜେ ହିଁ ମୋର ଫେସ୍କୁ ଦେଖିକି ରେଜଲ୍ଟ ଜାଣିପାରୁଥିବେ। କିଓର ସ୍କିନ୍ରେ ଆପଣଙ୍କ ଜର୍ଣ୍ଣି କେମିତି ରହୁଛି, ଆପଣ ନିଜେ ଚାହିଁଲେ ବି ଆପଣମାନେ ଦେଖିପାରିବେ। ଆପଣଙ୍କ ପୂର୍ବରୁ ଆପଣଙ୍କ ଫେସ୍ କେମିତି ଥିଲା, ଏବେ କେମିତି ଅଛି କି କ'ଣ, ସବୁ ଡିଟେଲ୍ସରେ ଆପଣ ଦେଖିପାରିବେ। ଯଦି ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି RS270, ତ ଆପଣଙ୍କୁ 270ର ଅଫ୍ ମିଳୁଛି। କିନ୍ତୁ
ଏଇଟା କେବଳ ଫାଷ୍ଟ 100 ସବସ୍କ୍ରାଇବରଙ୍କ ପାଇଁ।
ଆପଣମାନେ ଫଟାଫଟ ଯାଆନ୍ତୁ, କିଓର ସ୍କିନ୍ ଆପ୍ ଡାଉନଲୋଡ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଆଉ କମେଣ୍ଟରେ ମଧ୍ୟ ପିନ୍ କରିଦେଇଛି। ତ ଆପଣମାନେ ଫଟାଫଟ ଯାଆନ୍ତୁ, ଏବେ ଅଫର୍ ଅଛି। ଫଟାଫଟ କିଓର ସ୍କିନ୍ ଆପ୍ ଡାଉନଲୋଡ୍ କରିକି ଆପଣଙ୍କ ଅନୁସାରେ ଆପଣଙ୍କ ପ୍ରଡ଼କ୍ଟ ପରଚେସ୍ କରନ୍ତୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଯେମିତିକି ଜାଣିଛନ୍ତି, ଭୋଜିର ସିଲସିଲା, ମାନେ ଆପଣ ଦେଖୁଛନ୍ତି ଆମେ ସବୁଦିନ ଭୋଜି ଯାଉଛୁ। ଆକ୍ଚୁଆଲି ଆପଣ ଏତେ ବାହାଘର ଏ ସିଜିନ୍ରେ ବିଲିଭ୍ କରିପାରିବେନି।
ମାନେ ଆଜି ଆମର ଗୋଟେ ଦିନରେ ତିନିଟା ଭୋଜି ହେଲେ, ଗୋଟେ ଆଜି ଗୋଟେ, ବୁଧବାର ଗୋଟେ, ଶୁକ୍ରବାର ଗୋଟେ ରହିଥିଲା। ଆମେ ସବୁ ଆଟେଣ୍ଡ କରିଛୁ।
ଚିଙ୍ଗୁଡ଼ି ଖାଇଥାନ୍ତା। ଆଉ ଏନିୱେ, ଚାଲନ୍ତୁ। ସେମିତି କିଛି ନାହିଁ, ସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଯେମିତି ଗାଁରେ ଭୋଜି ଇମ୍ପୋର୍ଟାଣ୍ଟ କି ମୋର ଦୁଇ ଜଣ ସାଙ୍ଗ, ସମସ୍ତେ ଇମ୍ପୋର୍ଟାଣ୍ଟ। ଫିର୍ ବି ଆମେ ସବୁ ଜିନିଷକୁ ଜାଗାକୁ ଆଟେଣ୍ଡ କରିବା ପାଇଁ ମାନେ ମେ ବି ଲେଟ୍ ହେଇଯିବ। ଦେଖିବା, ଆମେ ଚେଷ୍ଟା କରିବା ପ୍ରଥମେ ଯେ ପାଖାପାଖି ଯାଇକି ଆଟେଣ୍ଡ କରିବା, ପୁଣି ଗାଁରେ ଯିବାକୁ ପଡ଼ିବ ଯେମିତି ହେଲେ, ଗାଁ କଥା। ମୁଁ କହିଲି, ଭାଉଜ, ଆମେ ଗାଁରେ ଖାଇଦେବା। ନାଇଁ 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 ନାଇଁ, ଆମେ ଟିକେ ବାହାରକୁ ଯିବୁ ନା। ଇସ୍, ସେଇ ସକାଶେ ଭାଉଜ କହିଲେ ଯିବେ ଭୋଜି ଖାଇବାକୁ ବାହାରକୁ। ଏନିୱେ, ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇଗଲାଣୁ। ଆଉ ଗୁନୁଚୁନୁ ବି ରେଡ଼ି ହେଇଗଲେଣି, ବଟ୍ ପୁଅକୁ ନେବୁନି, କାହିଁକିନା ପୁଅ ସକାଳେ ଯାଇଥିଲା, ଟାୟାର୍ଡ଼ ହେଇଯାଇଥିଲା। ତ ପୁଅ ଶୋଇବ ଏଠି। ମାମାକୁ ଏଠି ଡାକିଦେଲେ ମାମା ପାଖେ ଶୋଇବ। ଆମେ ସମସ୍ତେ ରେଡ଼ି ହେଇଗଲାଣୁ, ଚାଲନ୍ତୁ ଯିବା। ଆରେ ଗୁନୁଚୁନୁ, ତମେ ଯିବଟି? ଚାଲ। କ'ଣ ଖେଳ ସରିନି ତମର? ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଛି। ଗୁନୁଚୁନୁ ଏଠି ପୁରା ଖେଳିକି ଧୂଆଁ କଲେଣି।
ତ ଚାଲନ୍ତୁ, ଫାଷ୍ଟ ଏଠି ଗୋଟେ ଗିଫ୍ଟ ନେବା। ଗିଫ୍ଟ ନେଇସାରିକି ପ୍ୟାକ୍ କରିବା। ତ ଆମେ ସମସ୍ତେ ଗାଡ଼ିରେ ବସିଥିଲୁ, ଭାଇଙ୍କର ଆଙ୍କର ଯାଇଥିଲେ, ଗିଫ୍ଟ ଆଣିଲେ। କ'ଣ ତ ଆଣିଲେ ଆମେ ଜାଣିନୁ। ସେ ତ ଗିଫ୍ଟ ଆଣିକି ପ୍ୟାକ୍ କରିନେବେ, ତାପରେ ଯାଇକି ଯିବା।
ଚାଲନ୍ତୁ, ଆମେ ଭେନ୍ୟୁରେ ପହଞ୍ଚିଗଲୁ। ହଁ, ଚାଲ। ପିଙ୍କୁ ଆଣ୍ଡ ପୂଜା। ଆରେ ଆରେ, ଆରେ, ଆରେ। ଚାଲ ଚାଲ ଚାଲ। ଗାଡ଼ି ଭିତରେ ବି ରହିପାରିଥାନ୍ତା ଆରାମସେ। ହଁ, ଏଇଠି ପାର୍କିଂ ଥିଲା।
ତ ଆମେ ଆସିକି ପହଞ୍ଚିଗଲୁ। ଆଉ ଏଠି ଯେଉଁଠିକି ଆସିଛୁ, ଆଙ୍କ ସାଙ୍ଗର ଭାଇଙ୍କ ମ୍ୟାରେଜ୍ ଥିଲା। ତ ଏଠି ଆସିକି ପହଞ୍ଚିଲା ପରେ ବାହାରେ ଏତେ ସୁନ୍ଦର ଡେକୋରେଟ୍ ହେଇଥିଲା କି ଆମେ କିଛି ଫାଷ୍ଟ ଫଟୋ କ୍ଲିକ୍ କରିନେଲୁ। କିନ୍ତୁ ଛୁଆ ଜମା କାଖରୁ ଓହ୍ଲାଉନଥିଲେ, ତ ବେଶୀ କିଛି ଫଟୋ ଉଠେଇନୁ, ଅଳ୍ପ ଉଠେଇକି ତାପରେ ଭିତରକୁ ଚାଲିଲୁ। ଚୁନୁ ଚାଲିକି ଗଲା, କିନ୍ତୁ ଗୁନୁ ଯେହେତୁ ସାଙ୍ଗେ ଶୋଇଥିଲା, ସାଙ୍ଗେ ସାଙ୍ଗେ ଉଠିଲା, ତ ଜମା ବି କାଖରୁ ଓହ୍ଲଉନି। ତ ଚାଲନ୍ତୁ, ଭିତରକୁ ଯିବା, ଗିଫ୍ଟ ଦେବା, ତାପରେ ଖାଇବା, ଖାଇସାରିକି ତାପରେ ଘରକୁ ଯିବା।
ମା, ଚଢ଼ି ଯାଉନୁ ମା। ହଁ, ଚାଲ।
ଚାଲି ଚାଲି। ଭାଇ, ସେ ଆସୁନି।
ମା, ହଜିଯିବୁ।
ମୁଁ ନେଇଯିବି। ଓ ଲୋ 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 ଲୋ। ଧନ, ଭଲ ଲାଗୁଛି ପନିର? ହଁ, ଚୁନଗିରି ଭଲ ଲାଗୁଛି। ଧନୁଆ କ'ଣ ଲାଗିଯାଇଛି ସେପଟେ। ସେଇଟା କ'ଣଟା? କୋବି ନା?
ତ ଚାଲନ୍ତୁ, ପୁରା ଭିଡ଼ିଓଟା ତ ଦେଖିଲେ, ଆଉ ମ୍ୟାରେଜ୍ ପାର୍ଟିରୁ ବି ଘରକୁ ପଳେଇ ଆସିଲୁଣି। ତ ଏବେ ତ ଆଉ ଟ୍ରାଭେଲ୍ ବି ଏଇଠୁ ସରିଗଲା, କାରଣ ଏବେ ଟିକେ ଖରା ପଳେଇ ଆସିଲାଣି। ବାହାରକୁ ଛୁଆଙ୍କୁ ନେଇକି ଏତେ ଟ୍ରାଭେଲ୍ କଲେ ଆମକୁ ପ୍ରୋବ୍ଲେମ୍ ହେଉଛି। ତ ଏବେ ଆଉ ଟ୍ରାଭେଲ୍ ନାହିଁ। ଏବେ ଆମେ ଆଣିବୁ କି ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ, ଚ୍ୟାଲେଞ୍ଜ ଭିଡ଼ିଓ କାହିଁ ଆସୁନି, ପ୍ରାଙ୍କ ଭିଡ଼ିଓ ଆସୁନି। ତ ଏବେ ଟିକେ ବୁଲାବୁଲିରେ ଟିକେ ବ୍ୟସ୍ତ ଥିଲୁ। ଏବେଠୁ ତ ସବୁ ବୁଲାବୁଲି ସରିଲା, ଆଉ ବେଶୀ ଏବେ ଟ୍ରାଭେଲ୍ କରିବାର ନାହିଁ। ତ ଏବେ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ, ତାପରେ ଆହୁରି ବହୁତ ମଜାଦାର ଭିଡ଼ିଓ ଆସିବାର ଅଛି। ତ ଆଗକୁ ବି ସମସ୍ତଙ୍କର, ଆମର ଛୁଆମାନଙ୍କର ଜନ୍ମଦିନ ଏବେ ଲାଇନ୍ ବାଇ ଲାଇନ୍ ସବୁ ପଡ଼ିଯାଉଛି। ତ ଏବେ ବି ଆ ପରେ ପରେ ଆମ ମାଆଙ୍କର ବର୍ଷିକିଆ ପଡ଼ିବ, ତାପରେ ପୁଅର ଜନ୍ମଦିନ, ଝିଅର ଜନ୍ମଦିନ, ଏମିତି ସବୁ ପଡ଼ିବ। ତାପରେ ବି ରଜ, ସାବିତ୍ରୀ ଏଗୁଡ଼ା ସବୁ ଆସୁଛି। ତ ବହୁତ ଭଲ ଭଲ ଭିଡ଼ିଓ ସବୁ ଆଗକୁ ଆସିବ। ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ କରିନିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।